ବର୍ତ୍ତମାନ ବେସରକାରୀ ସ୍କୁଲ ଗୁଡ଼ିକ ଯେଭଳି ଭାବରେ ଅଭିଭାବକମାନଙ୍କୁ ପ୍ରଭାବିତ କରୁଛନ୍ତି, ଆକର୍ଷିତ କରୁଛନ୍ତି, ଏହାଦ୍ୱାରା ଗୋଟିଏ ଭଲ କଥା ହେଉଛି ଯେ ସରକାର ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଆଜିକାଲି ଗୋଟିଏ ଅତି ଗରିବ ବାପାଟିଏ ମଧ୍ୟ ଚାହୁଁଛି ତା ପୁଅକୁ ବେସରକାରୀ ସ୍କୁଲରେ ପାଠ ପଢ଼ାଇବ। ଏହାଦ୍ୱାରା ତା'ର ଗୋଟେ ଧାରଣା ହେଉଛି ଯେ ଆଜି ଦୁନିଆରେ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ହେଲେ ଯେଉଁ ସାମର୍ଥ୍ୟ ଦରକାର, ସେଇଟା ସରକାରୀ ସ୍କୁଲମାନଙ୍କରେ ଯେତେ ପରିମାଣରେ ମିଳୁଛି, ତା ଅପେକ୍ଷା ଅଧିକ ପରିମାଣରେ ବେସରକାରୀ ସ୍କୁଲରେ ହେଇପାରୁଛି। ଏହାଦ୍ୱାରା ମାନେ ଆପଣ ଲକ୍ଷ୍ୟ କରିଥିବେ, ସରକାର ମଧ୍ୟ ତାଙ୍କ ସ୍କୁଲ ଗୁଡ଼ିକୁ ଆହୁରି ଆଧୁନିକ କରିବା ପାଇଁ କାରିଗରୀ କୌଶଳ, ପ୍ରଯୁକ୍ତିବିଦ୍ୟା ଏବଂ ପରିବେଶକୁ ଆହୁରି ଅଧିକ ଉନ୍ନତ ଓ ସମୃଦ୍ଧ ଆକର୍ଷଣୀୟ କରିବା ପାଇଁ ଉଦ୍ୟମ ଚାଲିଛି। ଯାହାଫଳରେ ମୁଁ ଭାବୁଛି ବେସରକାରୀ ସ୍କୁଲର ଅନୁଷ୍ଠାନମାନେ ଏହାକୁ କେବଳ ଏକ ବ୍ୟବସାୟିକ ଦୃଷ୍ଟିକୋଣରୁ ବିଚାର ନକରି ଶିକ୍ଷା କ୍ଷେତ୍ରରେ ଯେମିତି ଅଧିକରୁ ଅଧିକ ଆମ ପିଲାମାନେ ସମୃଦ୍ଧ ହେବେ। କିନ୍ତୁ ତଥାପି ସରକାରୀ ସ୍କୁଲମାନଙ୍କରେ ଶିକ୍ଷାଗତର ବା ଶିକ୍ଷାର ମାନ ଯେତିକି ହେବା କଥା ତାହା ହେଇପାରୁନାହିଁ। ଏ ରିପୋର୍ଟ କହୁଛି ଯେ ଅଷ୍ଟମ ଶ୍ରେଣୀ ପିଲାମାନେ ପଞ୍ଚମ ଶ୍ରେଣୀର ପାଠକୁ ମଧ୍ୟ ବେଳେବେଳେ ଆୟତ୍ତ କରି ପାରୁନାହାନ୍ତି। ଏ ସମ୍ପର୍କରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଟିକେ ଯତ୍ନବାନ ହେବା ଉଚିତ। କାରଣ ସେମାନଙ୍କ ଦାବି ପ୍ରତି ସମର୍ଥନ ରହିଛି, କିନ୍ତୁ ପିଲାମାନେ ଆମର ମଧ୍ୟ ପ୍ରତିଯୋଗିତାର ସମ୍ମୁଖୀନ ହେବା ପାଇଁ ଯେତିକି ସାମର୍ଥ୍ୟ ଦରକାର, ତାକୁ ସେମାନେ ସେତିକି ସମର୍ଥ କରିବା ପାଇଁ ଉଦ୍ୟମ କରିବା ଉଚିତ।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଉଛି, ରାଜ୍ୟ ସରକାର କହୁଛନ୍ତି 5T ଉପକ୍ରମରେ ହାଇସ୍କୁଲ ହଉ, ପ୍ରାଇମେରୀ ସ୍କୁଲ ହଉ, ଏହାକୁ ଡେଭଲପ୍ କରାଯାଉଛି, କିନ୍ତୁ ସରକାରୀ ସ୍କୁଲ ପ୍ରତି ପିଲାମାନଙ୍କର ଆଗ୍ରହ
କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଦେଲେ ଯେ ସ୍କୁଲର ମାନ ବଢ଼ିବ, ଏ ଧାରଣା ଭୁଲ। ଗୋଟିଏ ଶିକ୍ଷାନୁଷ୍ଠାନର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି କିଏ? ଗୋଟିଏ ଶିକ୍ଷାନୁଷ୍ଠାନର ମୂଲ୍ୟବାନ ସମ୍ପତ୍ତି ତା'ର କୋଠାବାଡ଼ି ନୁହେଁ, ଜାଗା ନୁହେଁ, ଏଗୁଡ଼ିକ ଦରକାର। କିନ୍ତୁ ଗୋପବନ୍ଧୁ ତ ବନବିଦ୍ୟାଳୟ କରିଥିଲେ, ସେ ବନବିଦ୍ୟାଳୟ ବିଷୟରେ ଆଜି ପର୍ଯ୍ୟନ୍ତ ଆମେ ମଧ୍ୟ ଝୁରି ହେଉଛୁ। କିନ୍ତୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରକୃତ ଅନୁଷ୍ଠାନର ମାନ ମର୍ଯ୍ୟାଦା ବଢ଼େ। ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକମାନେ ଯେଭଳି ସମ୍ପର୍କରେ ରହିବା କଥା, ଆଜିକାଲି ବୋଧେ ସେତେଟା ହେଇପାରୁନାହିଁ। ଏବେ ବି ଆମେ ପଢ଼ିଲା ବେଳେ ଯେଉଁ ଅବସ୍ଥା ଥିଲା, 2-3 ଜଣ ଶିକ୍ଷକ ଥିଲେ, କିନ୍ତୁ ସେମାନେ ଆମ ପ୍ରତି ଯେତିକି ସ୍ନେହ ଶ୍ରଦ୍ଧା ଦୃଷ୍ଟି ଦେଉଥିଲେ, ଶିକ୍ଷକମାନେ ବର୍ତ୍ତମାନ ସେଭଳି ଅବସ୍ଥାରେ ଆଉ ନାହାନ୍ତି। ସମସ୍ତେ ନିଜ ନିଜ ଦାବି ସମ୍ପର୍କରେ ସଚେତନ ହେଉଛନ୍ତି। ମୁଁ ତ ଶିକ୍ଷକମାନଙ୍କୁ କହିଛି, ଆପଣଙ୍କ ଦାବି ଆପଣ ନିଜେ କରିବା ଉଚିତ ନୁହେଁ। ଆପଣଙ୍କ ଛାତ୍ରମାନେ ଯଦି ସବୁ ଏକଜୁଟ ହେଇଯିବେ, ଆପଣଙ୍କ ଦାବି ଆପେ ଆପେ। ଏଭଳି ଛାତ୍ର ତିଆରି କରନ୍ତୁ ଯେଉଁମାନେ ଆପଣଙ୍କୁ ଝୁରିବେ, ଆପଣଙ୍କ କଥା ସେମାନେ ବଡ଼ ହେଲେ ଯଦି କହିବେ, ତାହେଲେ ଆପେ ଆପେ ଶିକ୍ଷକମାନଙ୍କ ଦାବି ପୂରଣ ହେଇଯିବ।
ସାର୍, ସୋସିଆଲ ମିଡ଼ିଆର କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି କି ଆଜିର ଯେଉଁ ପାଠପଢ଼ା ଦିନରେ ମାନଙ୍କରେ ସୋସିଆଲ ମିଡ଼ିଆର କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି?
ସୋସିଆଲ ମିଡ଼ିଆର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆଉ ବିଶେଷ କରି ଯେଉଁ ମୁଖ୍ୟ ଧାରାର ଯେଉଁ ଖବରକାଗଜ, ଟିଭି ଏବଂ ଅନ୍ୟାନ୍ୟ ମାଧ୍ୟମ ଗୁଡ଼ିକ ଅଛି, ତାକୁ କ୍ଷମତାସୀନ ଦଳମାନେ କବ୍ଜାରେ ରଖିବାକୁ ଚାହୁଁଛନ୍ତି।
ବେଳେବେଳେ
ସେଥିପାଇଁ ସୋସିଆଲ ମିଡ଼ିଆର ପ୍ରକୃତ ଭୂମିକା ହେଲା ଯେ ଯେଉଁ କଥାକୁ ବଡ଼ ମିଡ଼ିଆ କହିପାରିବ ନାହିଁ, ସରକାରୀ ନିୟନ୍ତ୍ରଣରେ ବା ଗୋଦି ମିଡ଼ିଆ ବୋଲି ଯାହାକୁ କୁହାଯାଉଛି ଇଙ୍ଗିତ କରିକି, ସେଇ କଥା ସେଇ ମିଡ଼ିଆରେ କେବେ ଆପଣ ଦେଖିବେ ନାହିଁ କି ଶୁଣିବେ ନାହିଁ। ସୋସିଆଲ ମିଡ଼ିଆରେ ଏକଥା ଆସିବାରେ କିଛି ଅସୁବିଧା ନାହିଁ। ସେ ଦୃଷ୍ଟିରୁ ସୋସିଆଲ ମିଡ଼ିଆ ଗୋଟିଏ ବିକଳ୍ପ ମିଡ଼ିଆର ଭୂମିକା ନିଭେଇବାକୁ ଆରମ୍ଭ କଲାଣି।
ସାର୍, ଅପବ୍ୟବହାର ହେଉଛି ୟୁଟ୍ୟୁବରେ ଆମେ ଦେଖିବା ଓସେପାର କୋଶ୍ଚିନ୍ ଗୁଡ଼ାକ ମଧ୍ୟ ପରୀକ୍ଷା ପୂର୍ବରୁ
ଯେକୌଣସି ନୂଆ ଜିନିଷ, ଯେକୌଣସି ହତିଆର, ଯେକୌଣସି ନୂଆ କଥା, ତାକୁ ଉଭୟ ଅପବ୍ୟବହାର କରାଯାଇପାରିବ, ବ୍ୟବହାର କରାଯାଇପାରିବ। ସେଥିପାଇଁ ଆମେ ଟିକେ ସଚେତନ ହେବା ଦରକାର। ଛୁରୀକୁ ହତ୍ୟାରେ ବ୍ୟବହାର କରାଯାଇପାରିବ ଏବଂ ପରିବା କଟା କିମ୍ବା ଅପରେସନରେ ମଧ୍ୟ ବ୍ୟବହାର କରାଯାଇପାରିବ। ତା ଉପରେ ନିର୍ଭର କରେ ଯେ ବ୍ୟବହାରକାରୀ।